ପୁନର୍ବିବାହ। ସୁନ୍ଦର କାହାଣୀଟିଏ, ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ତିନି ବୋହୂ ବାଛି ବାଛି ଆଣିଥିଲେ ଦାସ ଦମ୍ପତି। ରୂପ, ଗୁଣ, ବିଭବ, ଜାତି, କୁଳ, ଗୋତ୍ର ବାଛି ବାଛି ଆଣିଥିବା ବୋହୂମାନଙ୍କ ଭିତରେ ସର୍ବଦା କଳି ହେଉଥିଲା। ଅଶାନ୍ତି ବଢ଼ୁଥିଲା। ପରସ୍ପର ମଧ୍ୟରେ କଥା କଟାକଟି, ମାନ ମନାନ୍ତର ଲାଗି ରହି ଘର ପରିବାର ରୂପକ ସ୍ୱର୍ଗ ନର୍କରେ ପରିଣତ ହେଇଗଲା। ଦାସ ଦମ୍ପତି ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଶିକାର ହେଉଥିଲେ। କୋଉଦିନ ତରକାରୀ ଲୁଣିଆ ତ କୋଉଦିନ ପୋଡ଼ା, କୋଉଦିନ ଭାତ ଗଣ୍ଡାକ ଚାଉଳ ପରି ଟାଣ ତ କୋଉଦିନ ଯାଉ। ଚିନ୍ତାରେ ପଡ଼ିଲେ ଶାଶୁ ଶ୍ୱଶୁର। ତିନି ଜଣଙ୍କୁ ଡାକି, ତୁମେ ସବୁ ଭଲ ସଂସ୍କାରୀ ସମ୍ପୂର୍ଣ୍ଣ ପରିବାରର ଝିଅ, ବହୁତ ଉଚ୍ଚଶିକ୍ଷିତା ପ୍ରାପ୍ତ କରିଛ। ନିଜ ଆତ୍ମବଡ଼ିମା ଦେଖାଇ କଳି କରିବା ଅପେକ୍ଷା ଆତ୍ମସମୀକ୍ଷା କର, ଯାହାଦ୍ୱାରା ତୁମେ ସମାଜରେ ନିଜ ଯଶ କୀର୍ତ୍ତି ରଖିପାରିବ। ଏହି କଥା ବୁଝାଇ ବଡ଼ ବୋହୂକୁ ସାହିତ୍ୟ କ୍ଷେତ୍ରରେ ଆଗେଇବା ପାଇଁ ଲେଖାଲେଖି କରି ବହିଟିଏ ପ୍ରକାଶ କରିବାକୁ କହିଲେ। ମଝିଆ ବୋହୂ ପଟ୍ଟଚିତ୍ର କଳା ନିପୁଣା ହେଇଥିବାରୁ ତାକୁ ପଟ୍ଟଚିତ୍ର କରିବା ସରଞ୍ଜାମ ଯୋଗାଇ ଦେଲେ ଓ ସାନ ବୋହୂ ଭଲ ଗୀତ ଗାଉଥିବାରୁ ତା ନାମ କଳା ବିକାଶ କେନ୍ଦ୍ରରେ ଲେଖାଇଦେଲେ। କିଛିଦିନ ସୁରୁଖୁରୁରେ କଟିଗଲା। ପରେ ଦେଖାଗଲା ସେହି ପୋଡ଼ା ତରକାରୀ ମଧ୍ୟ ହେଉନି କି କେହି କାମ ନକରି ବସି ରହୁଛନ୍ତି ନିଜ ନିଜ ଆତ୍ମ ପ୍ରକାଶୀ କାମରେ। କିଏ ଲେଖୁଛି, କିଏ ଆଙ୍କୁଛି ତ କିଏ ଗାଉଛି। ପୁଅମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେଣି। ତା ବାପା ମାଆଙ୍କ ସାଙ୍ଗେ ଆଲୋଚନା କରି ଘରକୁ ରଙ୍ଗ ଦେଇ ସାଜସଜ୍ଜା କରି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲେ। ଭୋଜିଭାତର ଆୟୋଜନ, ନାଚ ଗୀତର ବ୍ୟବସ୍ଥା ଭିତରେ ଘର ଉଠୁଥିଲା ପଡ଼ୁଥିଲା। ତିନି ବୋହୂ କିଛି ଜାଣି ନପାରି ନିଜ ନିଜ ଭିତରେ ଭଲରେ କଥାବାର୍ତ୍ତା କରି ସ୍ୱାମୀଙ୍କୁ ପଚାରିଲେ। ସେମାନେ କହିଲେ, ତୁମେ ସବୁ ଭଲ ସହରୀ ସଭ୍ୟତାର ପଢ଼ୁଆ ଶିକ୍ଷିତା ଝିଅ ହୋଇ ମଧ୍ୟ କର୍ତ୍ତବ୍ୟରେ ହେଳା କରୁଛ, ନିଜ ନିଜ ଭିତରେ କଳି କରୁଛ। କଳିରୁ ନିବୃତ୍ତ କରିବା ପାଇଁ ତୁମ ଦକ୍ଷତା ଉପରେ କାମ କରିବାକୁ ଦିଆଗଲା ବୋଲି ତୁମେ ଅବସର ସମୟରେ ସେସବୁ ନକରି ଆମ ପିତାମାତାଙ୍କୁ ଅଣଦେଖା କରି ଚାଲିଛ। ତେଣୁ ଆଜିର ଏହି ଘରର ଉତ୍ସବରେ ସବୁ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କୁ ଜଣାଇ ପୁନର୍ବିବାହ କରିବୁ। ସବୁ ଶୁଣି ନିଜ ଭୁଲ ବୁଝିପାରିଲେ। ଶାଶୁ ଶ୍ୱଶୁରଙ୍କୁ କ୍ଷମା ମାଗି ତିନି ବୋହୂ ଏଣିକି ଠିକ୍ ଠିକ୍ ଚଳିବୁ ଓ ଅବସର ସମୟରେ ନିଜ ଭିତରେ ଥିବା କଳାର ପରିଚୟ ସୃଷ୍ଟି କରି ସମାଜରେ ପ୍ରତିଷ୍ଠିତ ହେବୁ କହିଲେ। ତିନି ଭାଇ ପହଞ୍ଚି କହିଲେ, ଆଗେ ପରିବାର, ତାପରେ ସମାଜ। ସମସ୍ତେ ଖୁସିରେ ଉତ୍ସବ ମନେଇ ଏଣିକି କଳିରୁ ନିବୃତ୍ତ ରହି ପରିବାର କଥା ଠିକ୍ ଠିକ୍ ଚଳାଉଥିଲେ। ଶାଶୁ ଶ୍ୱଶୁର ଭାବୁଥିଲେ, ବୋହୂମାନେ ଚାକିରି କରିଥିଲେ ଖୁବ୍ ଭଲ ହୋଇଥାନ୍ତା। ରୁଟିନ୍ ଜୀବନ ବିତେଇ ଘର ସଂସାର ଓ ବାହାର କାମ ତଥା ପିଲାଛୁଆ ବଢ଼ାଇବା ଭିତରେ କଳି କରିବା ଭୁଲି ଯାଇଥାନ୍ତେ। ଶିକ୍ଷିତ ଝିଅ ଘରେ ବାନ୍ଧି ହୋଇ ରହିଲେ ମାନସିକତା ସୁସ୍ଥରୁ ଦୁସ୍ଥ ଆଡ଼କୁ ଅଗ୍ରସର ହେବାର ପ୍ରମାଣ। ଏ କଳି ଆଉ ନଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।